ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ। ଏଠି ଜଣେ ସଫଳ ବାୟୋଫ୍ଲକ୍ ଚାଷୀଙ୍କ ସହିତ ଭେଟିବା ଆଉ ପଚାରି ବୁଝିବା ସେ କିପରି ବାୟୋଫ୍ଲକ୍ ଚାଷ କରୁଛନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ କହି ରଖୁଛି ଯେ ମୁଁ ଆଗରୁ କିଛି ଟ୍ରେନିଂ ପ୍ରୋଗ୍ରାମ୍ ଦେଇଥିଲି। ସେ ଟ୍ରେନିଂ ପ୍ରୋଗ୍ରାମରେ ଭାଇ ଜଣକ ଆସିଥିଲେ ଆଉ ସେ ଭଲସେ ଟ୍ରେନିଂ ନେଇ ଯାଇଥିଲେ ଆଉ ସେ ଆ ଭିତରେ 3ଟା ହାରଭେଷ୍ଟ କରିସାରିଲେଣି ବାୟୋଫ୍ଲକ୍ର। ବହୁତ ଭଲ ରୂପେ ସେ ହାରଭେଷ୍ଟ କରିଛନ୍ତି। ଏଇ ଅଞ୍ଚଳରେ ମାଛର ଚାହିଦା ଟିକେ ଭଲ ଅଛି ବା ଆମର ଯେଉଁ ମାଛ ବାୟୋଫ୍ଲକ୍ରୁ ହାରଭେଷ୍ଟ ହେଉଛି ସେ ମାଛର ଡିମାଣ୍ଡ ଏଠି ଭଲ ଅଛି, ପ୍ରାଇସ୍ ସେ ବହୁତ ଭଲ ପାଇଛନ୍ତି। ତ ପଚାରି ବୁଝିବା ଭାଇଠାରୁ ସେ କିପରି ମାଛ ଚାଷ କରିଛନ୍ତି, ତାଙ୍କର ଅଭିଜ୍ଞତା, ତାଙ୍କର ଏଇ ଦେଢ଼ ବର୍ଷର ଜର୍ଣ୍ଣି ସେ ଆମକୁ ଜଣାଇବେ ଆଜି। ଆଉ ଦେଖିବା ତାଙ୍କ ଫାର୍ମରେ ସେ କିପରି ମାଛ ରଖିଛନ୍ତି। ଏଠି ବି ଆଜି ବି ପ୍ରେଜେଣ୍ଟ ସିଚୁଏସନ୍ରେ ମାଛ ସବୁ ଷ୍ଟକିଂ ଅଛନ୍ତି, ବହୁତ ଭଲ ଭଲ ମାଛ ଷ୍ଟକିଂ ଅଛନ୍ତି। ସେ ରୂପଚାନ୍ଦି ରଖିଛନ୍ତି, ତିଲାପିଆ ରଖିଛନ୍ତି, ଯାହା ସବୁ ପାଖାପାଖି 800ରୁ 1 କେଜି ପର୍ଯ୍ୟନ୍ତ ବି ହେଇଗଲେଣି। ଆଉ ଗ୍ରାସ୍ କ୍ରାଫ୍ଟ କିଛି ରଖିଛନ୍ତି, ରୋହି ଭାକୁର ବି ସେ କରିଛନ୍ତି। ଆଉ ଏଇ ଅଞ୍ଚଳରେ ଯେଉଁ ତିଲାପିଆ ଆଉ ପଙ୍ଗାସିୟସ୍ ମାଛ ତାର ବହୁତ ଭଲ ଡିମାଣ୍ଡ ଅଛି। ସିଏ ଆ ପୂର୍ବରୁ 2ଥର ବିକି ସାରିଛନ୍ତି। ଆଉ ପଚାରି ବୁଝିବା ସେ ଭାଇଙ୍କ ସହିତ, ଆସନ୍ତୁ ଦେଖିବା ସେ କିପରି ମାଛ ଚାଷ କରୁଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଗକୁ ଯିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏଇ ହେଉଛନ୍ତି ସେ ଭାଇ। ଭାଇ, ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁକୁ ଦିଅନ୍ତୁ। ଆପଣ କ'ଣ କରନ୍ତି, ଆପଣଙ୍କ ନାଁ, କେଉଁ ଏରିଆରୁ ଆପଣ ବିଲଙ୍ଗସ୍ କରନ୍ତି, ଟିକେ ଆମ ଦର୍ଶକ ବନ୍ଧୁ କୁହନ୍ତୁ।
ନମସ୍କାର, ମୋ ନାଁ ସର୍ଦ୍ଦାର ପୂର୍ତ୍ତି। ମୁଁ ଯାଜପୁର ସୁକିନ୍ଦା ରାନସୁଲ ଜିପିରୁ କହୁଛି।
ସର୍ଦ୍ଦାର ଭାଇ, ଆପଣ ଆକ୍ଚୁଆଲି ପ୍ରଫେସନରେ କ'ଣ କରନ୍ତି?
ଆଜ୍ଞା। ପ୍ରଫେସନ୍ ତ ମୁଁ ଆକ୍ଚୁଆଲି ଗୋଟେ ଭଲଭୋ ଅପରେଟର।
ଆଜ୍ଞା,
ଆଉ ମୁଁ ଆକ୍ଚୁଆଲି ୟୁଟ୍ୟୁବରୁ ଫିସ୍ ଫାର୍ମିଂ ଦେଖୁଥିଲି, ଆଉ ତାକୁ ଦେଖିଲା ପରେ ମୋର ଟିକେ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ଆଗରୁ ବି ମୋର ମାଛ ପ୍ରତି ଟିକେ ବହୁତ ଚାଷ କରିବା ପାଇଁ ଟିକେ ଇଣ୍ଟରେଷ୍ଟେଡ଼ ଥିଲା। ଆଉ ୟୁଟ୍ୟୁବ୍ ଦେଖିଲା ପରେ ତାପରେ ମୁଁ ଶାଶ୍ୱତ ଭାଇଙ୍କ ପାଖକୁ ଯାଇଥିଲି, ଟ୍ରେନିଂ ନେଇଥିଲି ଫୋର୍ଥ ବ୍ୟାଚ୍ରେ। ଆସିକି ମୁଁ ଏଠି 6ଟା ଟାଙ୍କି କରିଛି, 10,000 ଲିଟର 5ଟା, ଆଉ ଗୋଟେ 80,000 ଲିଟର ଗୋଟେ ଟାଙ୍କି ଅଛି। ସେଥିରେ ମୋର ସବୁ ଭେରାଇଟିର ମାଛ ଅଛି। ପାଙ୍ଗାସିୟସ୍ ଅଛି, ତିଲାପିଆ ଅଛି, ଗ୍ରାସ୍ କପ୍ ଅଛି, ରୂପଚାନ୍ଦି ଅଛି, ଏମିତି ସବୁ ଭେରାଇଟିର ମାଛ ଅଛି।
ଆପଣ ଏଇଟା କ'ଣ ସିମେଣ୍ଟେଡ଼ ନା ତାରପଲିନ୍ ଟାଙ୍କି କରିଛନ୍ତି?
ମୋର ଆଜ୍ଞା ଏଇଟା ସିମେଣ୍ଟେଡ଼ ଟାଙ୍କି।
ସବୁ ସିମେଣ୍ଟେଡ଼ ଟାଙ୍କି କରିଛନ୍ତି। ଟାଙ୍କିର ଚଉଡ଼ା କେତେ ରଖିଛନ୍ତି ଆଉ ହାଇଟ୍ କେତେ ରଖିଛନ୍ତି?
ଟାଙ୍କିଟା ଅଛି 15 ବାଇ 12, ଆଉ ହାଇଟ୍ ଅଛି 4 ଫୁଟ।
ଆପଣ ଏଠି କ'ଣ କ'ଣ ଏରିଏସନ୍ ମଟର ୟୁଜ୍ କରିଛନ୍ତି?
ମୋର ଏଠି ଅଛି 2 HPର ରିଙ୍ଗ ବ୍ରଏଲ୍ ଅଛି, ଆଉ 100 ୱାଟ୍ର ଡାଇଫ୍ରାମ୍ ପମ୍ପ ଅଛି, ଏଇସବୁ ଅଛି। ଆଉ
ଭାଇ, ଏ ଏରିଆରେ ମାଛର ଡିମାଣ୍ଡ କେମିତି ଅଛି? ଆପଣଙ୍କ ବାୟୋଫ୍ଲକ୍ ମାଛକୁ ଲୋକ କେମିତି ଆପଣାଉଛନ୍ତି?
ଏଇ ଏରିଆରେ ଯେହେତୁ ମାଇନିଂ ବେଲ୍ଟ ଅଛି, ମାଛର ବହୁତ ଚାହିଦା ଅଛି, ମାଛ ବହୁତ ଚାହିଦା ଅଛି। ତାପରେ ଏଠି ଯେଉଁ ବାୟୋଫ୍ଲକ୍ର ଯେଉଁ ମାଛ ଅଛି, ପୋଖରୀ ଅପେକ୍ଷା ସବୁଠୁ ବହୁତ ଲୋକମାନଙ୍କ ଯେଉଁ ଫିଡ଼ବ୍ୟାକ୍ ଆସୁଛି କି ବାୟୋଫ୍ଲକ୍ର ମାଛ ଭଲ ଟେଷ୍ଟ ବି ଅଛି, ତେଣୁକରି ଏଠି ମାଛର ଟିକେ ଡିମାଣ୍ଡ ବି ଅଛି। ଏଠି ଆପଣଙ୍କର ପାଙ୍ଗାସର ଅଛି 180 ଅଛି, ତିଲାପିଆର 200 ଅଛି।
କିଲୋ ଆପଣ 180ରୁ 200ରେ ବିକୁଛନ୍ତି।
ଆଜ୍ଞା
ମାନେ ବାୟୋଫ୍ଲକ୍ ମାଛକୁ ଏଠି ଲୋକ ବହୁତ ପସନ୍ଦ କରୁଛନ୍ତି।
ଆଜ୍ଞା।
ଆଉ ଆପଣ ଏଠି କେମିତି ଜିଅନ୍ତା ବିକନ୍ତି ନା ଏମିତି ନା ଟାଙ୍କି ପାଖରୁ ବି ସରିଯାଏ?
ମୋର ଏଇଠି ମାର୍କେଟିଂ କଲେ ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ ମାର୍କେଟକୁ ଯାଇପାରୁନି, କିନ୍ତୁ ମୋର ଏଇଠି ଘରେ ହିଁ ପାଖାପାଖି 3 କୁଇଣ୍ଟାଲରୁ 4 କୁଇଣ୍ଟାଲ ସେଲିଂ ହେଇଯାଉଛି।
ଆପଣ ଯେତେବେଳେ ବି ହାରଭେଷ୍ଟ କରୁଛନ୍ତି ଘର ପାଖରୁ ହିଁ ସରିଯାଉଛି।
ଆଜ୍ଞା।
ଆପଣ ଦେଖିକି ଅଞ୍ଚଳରେ ଆଉ କିଛି ଲୋକ ଆଗ୍ରହ ସୃଷ୍ଟି କଲେଣି କି?
ସୁକିନ୍ଦା ଅଞ୍ଚଳରେ ମୋତେ ଦେଖିକି ଆଜି ପର୍ଯ୍ୟନ୍ତ ପାଖାପାଖି 7 ଜଣରୁ 8 ଜଣ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଅଲରେଡ଼ି, ତାଙ୍କ କଲଚର ବି ଏବେ କଣ୍ଟିନ୍ୟୁ ଅଛି।
ତ ଏଠି ମୋଟାମୋଟି ବାୟୋଫ୍ଲକ୍ର କିପରି ମାହୋଲ ଅଛି?
ଏଠି ମୋଟାମୋଟି ମୋତେ ଯାହା ଲାଗୁଛି, ବେସିକାଲି ଏଇ ମଝିରେ ବି ଆମର ଗୋଟେ ଟ୍ରେନିଂ ଥିଲା, ୟା ପରେ ବି ବହୁତ 9 ଜଣ ପାଖାପାଖି ଅଲରେଡ଼ି କରିସାରିଲେଣି। ୟା ପରେ ଟ୍ରେନିଂ ଗୋଟେ ଆମର ଥିଲା, ୟା ପରେ ବି ବହୁତ ଲୋକ ଇନ୍ସପାୟାର ଅଛନ୍ତି। ଆଗକୁ ଆହୁରି ବହୁତ ମାତ୍ରାରେ ବାୟୋଫ୍ଲକ୍ ଟାଙ୍କି ସବୁ ହେବ, ମାଛ ଫାର୍ମିଂ ବି ଷ୍ଟାର୍ଟ ହେଇଯିବ ଖୁବ୍ ଶୀଘ୍ର।
ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଯେ ବାୟୋଫ୍ଲକ୍ ନୂଆ କଲଚରଟି, ଆଉ ଏଥିରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହେ, ତଥାପି ତାର ସଲ୍ୟୁସନ୍ ଅଛି। ସଦର ଭାଇଙ୍କୁ ପଚାରିବା ଯେ ସିଏ କ'ଣ କ'ଣ ଏଇ ଯେଉଁ ପ୍ରୋବ୍ଲେମର ସମ୍ମୁଖୀନ କରିଛନ୍ତି। ସଦର ଭାଇ, ଆପଣ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହିଛି ଏଇ ବାୟୋଫ୍ଲକ୍ରେ? ଷ୍ଟାର୍ଟିଂ କଲା ଭିତରେ ଆପଣ କ'ଣ କ'ଣ ପ୍ରୋବ୍ଲେମ୍ ରହିଛି ଆଉ ସେ କିପରି ସଲ୍ଭ ହେଇଛି?
ହଁ, ବାୟୋଫ୍ଲକ୍ରେ ଏମିତି ତ ଅଛି, ଟିକେ ପ୍ରୋବ୍ଲେମ୍ ବହୁତ ଆସିଛି, ମାଛ ଉପରେ ଟିକେ ଡିଜିଜ୍ ବି ହେଇଥିଲା, ଯେଉଁଟାକି ମୁଁ ଶାଶ୍ୱତ ଭାଇଙ୍କ ସହିତ ଟିକେ ଡିସ୍କସ୍ କରିକି ତା ଭିତରେ ମେଡ଼ିସିନ କିଛି ଦେଇକି ମାଛଙ୍କୁ ଟ୍ରିଟମେଣ୍ଟ କରିକି ଚାଲିଛି ଏଇସବୁ ଜିନିଷ। ଶାଶ୍ୱତ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି, ମାଛ ଡିଜିଜ୍ ଯେଉଁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ବି। ଆଉ ୟା ପରେ ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି, ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ ଏଠୁ କେତେ ଥର ହାରଭେଷ୍ଟ କଲେଣି ମାଛ?
ହଁ, ଏଇଠୁ ମୋର ହେଇଗଲାଣି 3 ଥର ହାରଭେଷ୍ଟିଂ ହେଇଗଲାଣି ଦେଢ଼ ବର୍ଷ ଭିତରେ।
ଆଜ୍ଞା।
ଆଉ ଚାଲିଛି ଆକୁ, ବର୍ତ୍ତମାନ ମାଛ ଅଛି ଟାଙ୍କିରେ, ହାରଭେଷ୍ଟିଂ ଖୁବ୍ ଜଲ୍ଦି ୟା ଭିତରେ ହେଇଯିବ।
ଥରକେ ଗୋଟେ ଟାଙ୍କିରୁ କେତେ ମାଛ ଆପଣ କାଢ଼ନ୍ତି?
ମୋର ଗୋଟେ ଟାଙ୍କିରୁ ହେଇଥିଲା IMC ହେଇଥିଲା 1.5 କୁଇଣ୍ଟାଲ, ଗିଫ୍ଟ ତିଲାପିଆ ହେଇଥିଲା 2 କୁଇଣ୍ଟାଲ, ଆଉ କିଛି କ୍ୟାଟଫିସ୍ ମାଛ ଥିଲା, ପାଙ୍ଗାସ ବି ଥିଲା, ପାଙ୍ଗାସ ବି କିଛି ହେଇଛି।
ଆଜ୍ଞା।
ତାପରେ ମାଗୁର ଥିଲା, ମାଗୁର ବି ହେଇଛି, ଚାନ୍ଦି ଥିଲା, ଚାନ୍ଦି ବି ହେଇଛି। ଆଉ
ଆପଣ ଏଇସବୁ ଯେଉଁ ମାଛ ଚାଷ କରିଛନ୍ତି, ମାନେ ଆ ପାଇଁ ଆପଣଙ୍କର ଖର୍ଚ୍ଚ ବାୟୋଫ୍ଲକ୍ରେ ବେଶୀ ହେଉନି ତ? ମାନେ ଲାଭ ବି ଆସେ ନା ଖାଲି ଖର୍ଚ୍ଚ ହେଇ ଚାଲିଛି? ମାନେ ସାଧାରଣ ଲୋକଙ୍କର ଧାରଣା ଯେ ବାୟୋଫ୍ଲକ୍ରେ ବେଶୀ ଇନଭେଷ୍ଟମେଣ୍ଟ ହେଇଯାଉଛି ଆଉ ଆସୁନି, ଲୋକ ବି ଫେଲୁଅର୍ ହେଉଛନ୍ତି, ସେମିତି ନାହିଁ ଫେଲୁଅର୍ ବି ହେଉଛନ୍ତି। ଆପଣଙ୍କର ସେମିତି କିଛି?
ନିହାତି ଭାବରେ ମୁଁ କହିବି ଯେ ବାୟୋଫ୍ଲକ୍ ତାକୁ ଯଦି ପ୍ରପର୍ ୱେରେ କରାଯାଏ, ମାନେ କି ଏତେଟା ଆପଣଙ୍କର ମାନେ ଅଧିକାଂଶ ଖର୍ଚ୍ଚ ହେବନି। ଯେଉଁଠି ଠିକ୍ ଭାବରେ ଯଦି ଆପଣ କରିବେ, ନିଶ୍ଚିନ୍ତ ଭାବରେ ବାୟୋଫ୍ଲକ୍ରେ ଲାଭଦାୟକ ପାଇପାରିବେ।
ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବି, ଯେତେବେଳେ ଭାଇ ଟ୍ରେନିଂରୁ ମୋଠୁ ଆସିଲେ, ସେ ଏଠି ଷ୍ଟାର୍ଟିଂରୁ ଆସିକି ଦୁଇଟା ଟାଙ୍କି କରିଥିଲେ ପ୍ରଥମେ, ଦେଢ଼ ବର୍ଷ ପୂର୍ବ କଥା ଆପଣଙ୍କୁ କହୁଛି। ଦୁଇଟା ଟାଙ୍କିରୁ ସେ ତାପରେ ତାକୁ ବଢ଼େଇକି ପାଞ୍ଚଟା ଟାଙ୍କି କନଭର୍ଟ କଲେ। ପାଞ୍ଚଟା ଟାଙ୍କିରୁ ଏବେ ମୁଁ ଯେବେ ତାଙ୍କ ଫାର୍ମକୁ ଭିଜିଟ୍ କରିକି ଆସେ ଦେଢ଼ ବର୍ଷ ପରେ, ତାଙ୍କର ବର୍ତ୍ତମାନ ଆଉ ଗୋଟେ 80,000 ଲିଟର ଟ୍ୟାଙ୍କ ବି ହେଇଛି, ଯେଉଁଠି ସେ ପାଖାପାଖି 700-800 ଗ୍ରାମର ତିଲାପିଆର ୱେଟ୍ କାଢ଼ି ସାରିଲେଣି ସେ ନୂଆ ଟାଙ୍କିରୁ ବି। ସେମିତି ନାହିଁ ଯେ ବାୟୋଫ୍ଲକ୍ରେ କରିକି ଲୋକ ଫେଲୁଅର୍ ହେଇଛନ୍ତି। ଲୋକ ଫେଲୁଅର୍ ହେଇଛନ୍ତି ମନା କରାଯାଉନି, କିନ୍ତୁ ସକ୍ସେସ୍ ଅଛି ଜିନିଷଟା ଉପରେ କାମ ଚାଲିଛି। ଏବେ ବି ନୂଆ ଜିନିଷଟା ଆକୁ ଆଡପ୍ଟ କରିବା ପାଇଁ ହେଲେ ଆପଣମାନଙ୍କୁ ସେଇ ପରିମାଣର ଏଫର୍ଟ ଦେବାକୁ ପଡ଼ିବ। ଏମିତି ନୁହେଁ ଯେ ମାଛ ପକାଇଦେବା ହେଇଯିବ। ସେ ବହୁତ ପରିଶ୍ରମ କରୁଛନ୍ତି, ରାତି 2ଟାରେ ବି ଫୋନ୍ କରନ୍ତି ଯେ ଭାଇ ଏଇଟା ଅସୁବିଧା ହେଲା। ଲୋକ ଏମିତି ବି ଅଛନ୍ତି ମାଛ ମରିଯିବେ ମୋତେ ଜଣାନ୍ତିନି, ଆଉ କଲଚର ଟିକେ ବନ୍ଦ କରିଦେଇ କହିବେ ଯେ ମାଛ ଫେଲ୍ ବୋଲି। ଏ ଜିନିଷଟି ଏଇଟା ସେମିତି ନୁହଁ, ଆଉ ବହୁତ ଭଲ କଲଚରଟି, ଆପଣ ଚାହିଁଲେ କରିପାରିବେ। ଯେଉଁମାନଙ୍କର ପୋଖରୀ ନାହିଁ ସେମାନେ ଟାଙ୍କି କରନ୍ତୁ, ଆଉ ଯେଉଁମାନଙ୍କର ପୋଖରୀ ଅଛି ସେମାନେ ପୋଖରୀଟାକୁ ନିଶ୍ଚିତ ରୂପେ ଚାଷ କରନ୍ତୁ, ଆଉ ପୋଖରୀ ପାଖରେ ଏଇ ଟାଙ୍କି ପକାନ୍ତୁ, ଆପଣଙ୍କୁ ଆହୁରି ବି ଫାଇଦା ଅଧିକ ମିଳିବ। ସଦର ଭାଇ, ଆକ୍ଚୁଆଲି କୁହନ୍ତୁ ଆମ ଦର୍ଶକ ବନ୍ଧୁକୁ ଯେ ଆପଣ ଏଇ ଯେଉଁ ବାୟୋଫ୍ଲକ୍ କଲଚରଟି ସକ୍ସେସ୍ ନା ଫେଲୁଅର୍ ନା ଲୋକଙ୍କର ଖାଲି ହାୱା ଅଛି?
ନା, ମୁଁ ନିଶ୍ଚିନ୍ତ କହିବି ବାୟୋଫ୍ଲକ୍ ଗୋଟେ ଏମିତି ଟେକ୍ନୋଲୋଜି ଫାର୍ମିଂ, ନିଶ୍ଚିନ୍ତ ଭାବରେ ସଫଳତା ଅଛି। ଆଉ ଯେଉଁ ବର୍ତ୍ତମାନ ଭାଇମାନେ ଯେଉଁ କହୁଛନ୍ତି ଯେ ବାୟୋଫ୍ଲକ୍ ଗୋଟେ ଫେଲୁଅର୍ ପ୍ରୋଜେକ୍ଟ, ହଁ, ମୁଁ ସେଟାକୁ ମାନିବିନି ଯେ ଲୋକ କହୁଛନ୍ତି ଯେ ଫେଲୁଅର୍ ପ୍ରୋଜେକ୍ଟ ବୋଲି। ଯେହେତୁ ମୁଁ ମୋର ଯେତେବେଳେ ବାୟୋଫ୍ଲକ୍ ଷ୍ଟାର୍ଟ କଲି, ତାପରେ ମୁଁ ମାଛକୁ ପ୍ରଡ଼କ୍ସନ୍ କରିଛି, ତାପରେ ମୁଁ ଯାହା ଦେଖିଛି କି ମୋର ଲାଭ ହେଇଛି, ତାପରେ ମୋର ଧୀରେ ଧୀରେ ଟାଙ୍କିକୁ ଆହୁରି ବଢ଼େଇ ଆଗକୁ ବଢ଼େଇଲି। ତ ତେଣୁକରି ମୁଁ ଜାଣିଛି ଯେ ମାନେ ବାୟୋଫ୍ଲକ୍ ସକ୍ସେସ୍ ଅଛି, ଆଉ ନିଶ୍ଚିନ୍ତ ଭାବରେ ଆପଣମାନେ ବି ବାୟୋଫ୍ଲକ୍ କରନ୍ତୁ ଆଉ ଲାଭ ନିଅନ୍ତୁ।
ଦର୍ଶକ ବନ୍ଧୁ, ଆଜି ତ ଆପଣ ଦେଖିଲେ ଜଣେ ସକ୍ସେସଫୁଲ୍ ବାୟୋଫ୍ଲକ୍ ଫାର୍ମର, ଯିଏକି ତିନି ତିନି ଥର ହାରଭେଷ୍ଟ କରିସାରିଲେଣି ଓଡ଼ିଶାରେ, ଆଉ ସେ ପର୍ଟିକୁଲାର IMC ଟାଇପ୍ର ମାଛକୁ ହାରଭେଷ୍ଟ କରିଛନ୍ତି, ଯାହାକି ଲୋକାଲ୍ ମାର୍କେଟରେ ଭଲ ରେଟ୍ରେ ସେ ବିକିଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ଆଣିବୁ। ଆଉ ଯଦି କୌଣସି ଭାଇମାନଙ୍କର ବାୟୋଫ୍ଲକ୍ ରିଲେଟେଡ଼୍ କିଛି ବି ଅସୁବିଧା ସୁବିଧା ଥିବ, ଆପଣ ମୋର ଡେସ୍କ୍ରିପସନ୍ ତଳରେ ମୋ ମୋବାଇଲ୍ ନମ୍ବରଟି ଦିଆଯାଇଛି, ସେଥିରେ ଆପଣ କଲ୍ କରିପାରିବେ। ଆଉ ଯାହାର କିଛି ସଲ୍ୟୁସନ୍ ଦରକାର, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।